ବର୍ତ୍ତମାନ ସମୟରେ ଛୋଟ ଛୋଟ କଥାରେ ସାମାଜିକ ସମ୍ପର୍କ ଭାଙ୍ଗି ଯାଉଥିବା ବେଳେ ଛାଡ଼ପତ୍ର ଭଳି ଘଟଣା ସାମାନ୍ୟ ହୋଇଗଲାଣି। କିନ୍ତୁ କେନ୍ଦ୍ରାପଡ଼ା ଦହିମାଛ ଗାଁର ଏକ ଦମ୍ପତିଙ୍କ କଥା ଏ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। 70 ବର୍ଷରେ ପାଦ ଦେଇ ସାରିଥିବା ଏ ଦମ୍ପତି ପରସ୍ପର ପ୍ରତି ଏତେ ଉତ୍ସର୍ଗୀକୃତ ଯେ ଆର୍ଥିକ ଦୁରାବସ୍ଥା ସତ୍ତ୍ୱେ ସେମାନେ ଖୁସିରେ ଦିନ କାଟୁଛନ୍ତି।
ଭଲ ପାଇବାର ନିଆରା ଉଦାହରଣ, ଭଙ୍ଗା ଦଦରା କୁଡ଼ିଆରେ ସୁଖର ସଂସାର। 10 ବର୍ଷ ତଳେ ସେମାନଙ୍କର ପୁଅ ଚାଲିଯାଇଛି ଆରପାରିକୁ। ଦୁଇ ଝିଅ ବାହା ହୋଇ ସେମାନଙ୍କର ଘର ସଂସାର ଚଲାଇଛନ୍ତି। କିନ୍ତୁ ଏ ବୃଦ୍ଧ ଦମ୍ପତି ଭଙ୍ଗା କୁଡ଼ିଆରେ ରହି ପରସ୍ପର ପ୍ରତି ବେଶ୍ ଉତ୍ସର୍ଗୀକୃତ। କେନ୍ଦ୍ରାପଡ଼ା ବଡ଼କୁଳ ପଞ୍ଚାୟତର ଦହିମାଛ ଗାଁର 75 ବର୍ଷୀୟ ସୁରେନ୍ଦ୍ର ରାଉତ ଏବଂ 70 ବର୍ଷୀୟା ତୁଳସୀ ରାଉତଙ୍କର ଭଲ ପାଇବା ସହିତ ସୁଖର ସଂସାର ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପାଇଁ ଚର୍ଚ୍ଚାର ପ୍ରସଙ୍ଗ। ବୟସର ଅପରାହ୍ନରେ ପହଞ୍ଚିଥିବା ଏ ଦମ୍ପତି ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଥିବା ବେଳେ ସେମାନଙ୍କର ଶେଷ ଇଚ୍ଛା ଆବାସ ଯୋଜନାରେ ସେମାନଙ୍କୁ ଘର ଖଣ୍ଡେ ମିଳୁ।
ଖରାପରେ ଅଛୁ ଆଉ ଆମେ ଘର ଦଉନାହାନ୍ତି, ଅସୁବିଧାରେ ରହିଛୁ ଆଉ ରହିଛୁ। ଏଇ ଯେଉଁ ଆମେ ରହିଛୁ ତ ଏଇ ଯେଉଁ ଚାଉଳ ଗୁଣ୍ଡା ପାଉଛୁ, ଭତ୍ତା ଗଣ୍ଡା ପାଉଛୁ ହଜାର। ଆଉ ଇଏ ଆଉ ପିଲା ଛୁଆ କ'ଣ, ଦୁଇଟା ଝିଅ ତ ବାହାଘର ପାଇଁ, ପୁଅ ତ ମରିଗଲା 10 ବର୍ଷ ନାହିଁ ମଲାଇ। ଆଉ କାହା ଭରସାରେ କରିବି? ଏଇ ଯେଉଁ ତ କାହା ଭରସାରେ ଭଙ୍ଗା ଘରେ ରହିଛୁ। କାହାକୁ ଯାହାକୁ କହିଲେ କହୁଛି ପଇସା ଦିଅ, ପଇସା ରୋଜଗାର ତ ନାହିଁ।
ସେମିତି ବୁଢ଼ା ପାଇବା, ବୁଢ଼ାର ମୋ ପ୍ରତି ଭଲ ପାଇବା ଅଛି, ମୋର ବୁଢ଼ା ପ୍ରତି ଭଲ ପାଇବା ଅଛି। ସେଇଠି ଭଲ ପାଇବାରେ ସେମିତି ଚଳୁଛୁ ଆଉ କଣ। ମୁଖ୍ୟ ଯାହାକୁ କହିଲେ ସେ ଘର ଦ୍ୱାର କିଛି ଦଉନାହାନ୍ତି ଆଉ କଣ।
କେମିତି କଣ?
ଆଉ ସେମିତି ଚଳୁଛୁ, ଖାଇବା ପିଇବା ସେମିତି ପଖାଳ ଖାଉଛୁ। କୋଉଦିନ ରାନ୍ଧିଲେ ଗଣ୍ଡା, ରାନ୍ଧି ପାଇଲେ ଗଣ୍ଡା ଖାଉଛୁ, ନହେଲେ ନାହିଁ ପଖାଳ ଖାଉଛୁ। ସେମିତି ଶାଗ ମୁଗ ଦୁଇଟା ଆଣିକିରି ବିଲୁ ବାରିରୁ ଶାଗ ମୁଗ ଦୁଇଟା ଆଣି ଖାଉଛୁ, ଆଉ କ'ଣ ଖାଇବୁ?
ବୟସ ବଢ଼ିବା ସହିତ ବୃଦ୍ଧ ଦମ୍ପତି ଶାରୀରିକ ଭାବରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା ବେଳେ ମିଳୁଥିବା ଭତ୍ତା ଟଙ୍କା ଏବଂ ରାସନ ଚାଉଳ ଉପରେ ନିର୍ଭର କରନ୍ତି। ଘର ଛପର କରିପାରୁନଥିବାରୁ ଚାଳ ଉପରେ ଯେଉଁ ପାଲଖଣ୍ଡିଏ ପକାଇଛନ୍ତି ତାହା ବି ଫାଟିଗଲାଣି। ଗୋଟିଏ ପଟେ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଦସ୍ତା ଚାଦର ଖଣ୍ଡିଏ ଦେଇ ସେମାନେ କୁଡ଼ିଆରେ ଜୀବନ କାଟୁଛନ୍ତି। ଏତେ କଷ୍ଟରେ ରହୁଥିଲେ ମଧ୍ୟ ସେମାନଙ୍କର ଭଲ ପାଇବା ଏବଂ ଦାୟିତ୍ୱବୋଧ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ତେବେ ବୃଦ୍ଧ ଦମ୍ପତିଙ୍କୁ ଘର ନ ମିଳିବା ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବିଡିଓଙ୍କ ସହିତ କଥା ହୋଇ ଏ ଦମ୍ପତିଙ୍କୁ ଘର ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ।
ଏବେ ଚାହୁଁଛନ୍ତି ତାଙ୍କର ଘର ଖଣ୍ଡିଏ ହେଲେ ଟିକେ ସେ ଯାହା ହଉ ମୁଣ୍ଡ ଗୁଞ୍ଜି ପାରନ୍ତେ। ଘର ଖଣ୍ଡିଏ ନାହିଁ, ଭଗା ଯେଉଁ ବଖରା ହେଇଛି, ତାପରେ ପାଲ ପଡ଼ିଛି। ଚତୁର୍ମାସିଆରେ ଗୋଟା କଣରେ ବସିଲା ବେଳୁ ଆଉ କ'ଣ ଗୋଟା କଣରେ ପାଣି ପଡ଼ୁଛି। ଗୋଟା ପଟରେ କାନ୍ଥ ଦେଖିଲା ବେଳୁ ଧାର ଅଛି, ଆଉ ଗୋଟେ ପଟରେ ଦସ୍ତା ସେମିତି ବାଡ଼େଇକିରି ରହିଛନ୍ତି।
ଦେଖନ୍ତୁ, ଆଜି ସେଟା ମୋ ନୋଟିସକୁ ଆଣିଛନ୍ତି ଏବଂ ସେ ଅନୁସାରେ ମୁଁ ବିଡ଼ିଓ ମହାକାଳପଡ଼ାଙ୍କୁ ଇନକ୍ୱାରି କରିକି ତାର ପଦକ୍ଷେପ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି। ସେଇଟା ବି ଇନକ୍ୱାରି କରିକି ଆମେ ଦେଖିବୁ କେତେ ସତ୍ୟତା ଅଛି। ବିଡ଼ିଓଙ୍କୁ ମୁଁ କହିଛି ତାଙ୍କର ଇନକ୍ୱାରି କରିକି ଆମକୁ ଇମିଡ଼ିଏଟଲି ରିପୋର୍ଟ ଦେବେ।
ପରିଣତ ବୟସରେ ବୃଦ୍ଧ ଦମ୍ପତି ସବୁ ବାଧାବିଘ୍ନ ସତ୍ତ୍ୱେ ଏଭଳି ପରସ୍ପର ପ୍ରତି ଭଲ ପାଇବା ଦ୍ୱାରା ସେମାନଙ୍କ ସଂସାରକୁ ଆଗେଇ ନେଇଛନ୍ତି ଏବଂ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଥିବା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।